ଜୁହାର, ଜୟ ମା ସମଲେଇ। ଇଟା ମୁଇଁ ଗାଧି ବୁଡ଼ି ଆସିଲିନ ଆଉ ଇମାନେ ଇଟା ଖାଇ ବସିଛନ୍ ତଲେ। ଆଉ ମୁଇଁ ଇଟା ବାହାରୁଛେଁ ଗୁଟେ ନିକେ ଯିବାର୍ ଲାଗି। ଆପଣମାନେ କେନ୍କେ, ମୁଇଁ କେନ୍କେ ଯାଉଛେଁ, କାଣା କରୁଛେଁ, ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ ଆଉ କାଣା କଲି କାଣା ନାଇଁ, କେନ୍ ଜାଗାକେ ନେଇଛେଁ ଆପଣମାନଙ୍କୁ ଯେ ଦେଖେବି। ଇଟା ମୁଇଁ କିନି ବାହାରି ଗାଧି ଗୁଧା ମୋର୍ ପିନ୍ଧା ଉଡ଼ା ସଲାନ, ଖାଲି ରାପି ରୁପା ଟିକେ ହେମି। ବାଲ୍ ବହୁତ ଝଡ଼ୁଛି, ଏନ୍ତା ଝଡ଼ୁଛି ଯେ ନାଇଁ କହନ। ମୋର୍ ତ ବହୁତ ବାଲ୍ ଝଡ଼ିଗଲାନ, କାଏଁଥିର୍ ଲାଗି ଯେ କେନେ, ଲେକିନ୍ ବହୁତ ସାରା ଝଡ଼ି ଝୁଡ଼ା ଗଲାନ ବାଲ୍। ଏଇଟା ମୁଇଁ ଗାଧି ବୁଡ଼ି ଆସିଲିନ ଆଉ ଏଇଟା ଶାଢ଼ୀଟା ପିନ୍ଧି ଦେଇଛେଁ। ଏମାନେ ବି ଇତାକର୍ ସାଙ୍ଗେ ଯିମି, ଏମାନେ ମତେ ଅଇଁଠାପାଲିନ ଛାଡ଼ିଦେବେ ଆଉ ମୋର୍ ଜେଠେନ୍ ସାଙ୍ଗେ ସେନ ଆମେ ଭେଟ୍ ପଡ଼୍ମୁ, ସେ ଗଲେନ। ଇଟା ମୁଇଁ ରେଡ଼ି ହେଇଗଲିନ। ଆଉ କାଣା ରଖି ଟିକେ ଦଉଥିଲି ଫ୍ରିଜ୍ରେ, ରଖି ରୁଖା ଦେମି। ଆଉ ତାଲା ତ କେଭେ ନାଇଁ ଦିଆ ଘରେ, ସୁଇଚ୍ କବାଟଟା ଦେଇଦେମି। ମୋର୍ ଶାଶୁ ବି କାଣା ଅନା ନିଆ କରବେ, ରନ୍ଧାବଢ଼ା କରବେ, ମୁଇଁ ନାଇଁ ରାନ୍ଧିନ, ଏଇଟା ବାହାରିଛୁ। ମୋର୍ ଶାଶୁ ରାନ୍ଧବେ ତୁନ୍ ତରକାରୀ କାଁ କାଣା। ମୁଇଁ ଚାଉଲ୍ ଲଗେଇ ଦେଇଛେଁ, ଏଇଟା ବାହାରୁଛେଁ। କାଣା ଗୁଟେ ଖୋଜୁଥିଲି ଏଇଟା। ମୋର୍ ପର୍ସ ପଇସା ଭରୁଥିଲି ଲେଖା ଲାଗୁଛି କି କାଣା ଗୁଟେ କରୁଥିଲି, ଭୁଲି ଯାଇଛେଁ। ଏଇଟା ମୁଇଁ ଫ୍ରିଜ୍ ନିକେ କାଣା ଗୁଟେ ଆସିଲି, ଫେର୍ ରଖି ରୁଖା ଦେବାର୍ ଲାଗି ସେ ରଖି ରୁଖା ଏଟା ଦେଲି। ଏଇଟା ମୁଇଁ ବାହାରୁଛେଁ। ଏମାନେ ବାହାରି କରି ବାହାରେ ଅଛନ୍ ଗାଡ଼ିରେ। ଆମକେ ଡାକିଛନ୍, ଆମେ ବାହାରି ଗଲୁନ। ଦେଖ, ରାସ୍ତାରେ ଅଛେ ମୁଇଁ। ତିନି ମାଇ ଛୁଆ ଆମେ ରାସ୍ତାରେ ଅଛୁଁ, ଏଇଟା ବାଇକ୍ରେ ଯାଉଛୁଁ। ଏମାନଙ୍କର ବି କାଣା କାମଟେ ଥିଲା ଯେ ସେମାନେ ଦୁଇ ବାପୁ ଗଲେ, ମତେ ଏଟା ଅଇଁଠାପାଲିନ ଛାଡ଼ିଦେଲେ। ଏଇଟା ଅଇଁଠାପାଲିକେ ପହଞ୍ଚି ଆସିଲୁନ। ଏଇଟା ଥିଲା ମିଟିଂଟେ, SHG ଗ୍ରୁପ୍ର ଆଉ CRP party ଏମିତି କରି ସମସ୍ତେ ଯାଇଥିଲେ। ତ ଦେଖୁନ୍, ପଶ୍ଚିମ ଓଡ଼ିଶାର ମତ୍ସ୍ୟ ପାଳନ ଓ ଗୋପାଳନ କିପରି ଯତ୍ନ ନେବା ସେ ବିଷୟରେ ଏଇଟା ଗେଟ୍ରେ ଦେଇଥିଲେ। ମୁଇଁ ଆଉ ସେଇଟା ଲେଖା ଲୁଖି ନାଇଁ କରି, ଲେଖାରଟା ଦେଖେଇ ନାଇନ। ଏଇଟା ଯାଉଛେଁ PHD ପଡ଼ିଆର ଗେଟ୍ ଏଟା, ସେନ ଅଛି ମିଟିଂ। ବହୁତ ଆଡ଼ୁ ଆସୁଛନ୍, ବହୁତ ଆଡ଼ୁ ଆସିଥିଲେ ବି ବହୁତ CRP ମାନେ, ଗ୍ରୁପ୍ SHG party ମା ମାନେ। ଆଉ ଏଇଟା ମୁଇଁ ଯାଉଛେଁ। କେତେଟି ଆସୁଛନ୍ ଯାଉଛନ୍ ଦେଖୁନ୍। ବହୁତ ବାଇକ୍, ବୋଲେରୋ ଏନ୍ତା ସବୁରେ ଆସିଛନ୍। ବୋଲେରୋ ମାନେ ରିଜର୍ଭ କରି କରି ବି ଆସିଛନ୍ ଦୂରୁ ଦୂରୁ ବ୍ଲକ୍ ମାନଙ୍କର। ବହୁତ ବ୍ଲକ୍ର SHG party ମା ମାନେ ଆସିଥିଲେ। ବଢ଼ିଆ ଡେକୋରେସନ୍ କରିଥିଲେ ଫିଲ୍ଡଟା ଆଉ ଷ୍ଟଲ୍ ବହୁତ ଲାଗିଛି। SHG ପାର୍ଟିର ମା ମାନେ ବି ଯେ ଯେନ୍ତା ଏନ୍ତା ଷ୍ଟଲ୍ ଲଗେଇଥିଲେ ଆଉ ବାହାରୁ ବି ଆସିଥିଲେ। ଆମର୍ ସମ୍ବଲପୁରୀ କପଡ଼ା, ତାପରେ ବାଉଁଶର ବି ଡିଜାଇନ୍ ବନେଇ ବନେଇ ବି ଆସିଥିଲେ। ଏଇଟା ଦେଖୁନ୍, ଗୋଟେ ଗ୍ରୁପ୍ ପାର୍ଟି, SHG group ପାର୍ଟିର ମା ମାନେ ଏକା ଡିଜାଇନ୍ର ଶାଢ଼ୀ ପିନ୍ଧିଥିଲେ। ଜାନିପାରବେ ଏଇଟା ଗ୍ରୁପ୍ ପାର୍ଟି ବୋଲି। ଦେଖୁନ୍, ଏଇଟା ବଢ଼ିଆ ଡେକୋରେସନ୍ କରିଛନ୍। ତଲଟା ବି ମ୍ୟାଟ୍ ପକେଇଛନ୍, ବହୁତ ବଢ଼ିଆ ଦିଶୁଛି, ପୁରା କ୍ଲିନ୍ କ୍ଲିନ୍। ୱେଲକମ୍ର ବି ଟ୍ରି ମାନେ ଲାଗିଥିଲା, ଗଛ ମାନେ ଲାଗିଥିଲା। ଏଇଟା ମୋର୍ ଜେଠେନ୍କେ ମୁଇଁ ଭେଟି ପକାଲି, ମୋର୍ ଦୁଇ ନମ୍ବର।
ପରେ ସେଟା କମିଲା ସଂଖ୍ୟା କିଛି ନା କମିନି? ଯଦି କମି ନାହିଁ, ଗ୍ରାସ କାର୍ପ ଛାଡ଼ିଲେ ବି କିଛି ଲାଭ ନାହିଁ। ଗ୍ରାସ କାର୍ପ ବଡ଼ ଗଛଟାକୁ ଖାଇବନି, ବଡ଼ ପଦ୍ମମୂଳଟାକୁ ଖାଇବନି। ସେଥିପାଇଁ ଆଗ ଆମକୁ ତାକୁ କାଟିଦେବାକୁ ପଡ଼ିବ ମାନୁଆଲି, ଲୋକ ଲେବର ଲଗେଇକି ତାକୁ କାଟିଦେବାକୁ ପଡ଼ିବ।
କହିପାରିବି?
ହଁ।
ଆମେ ବହୁତ କିଛି ଖର୍ଚ୍ଚ କରି ଆଜ୍ଞା ପଦ୍ମପତ୍ର କଟା ହେଉଛି। ଲେଡ଼ିସ୍ ମାନେ ବି ଯାଇକିରି ଆମେ ସେ ଟ୍ୟୁବରେ ଯାଇକିରି ବି ସଫା କରୁଛୁ ଆଉ ଠୁପ୍ ପଟି ବି ମାରି ସାରିଲୁନ, କିନ୍ତୁ ଫେର୍ ସେଟା ବି ପିକଅପ୍ ମାରୁଛି।
ଆପଣଙ୍କର ବନ୍ଧ ପାଖରେ ମୁଁ ନିଜେ, ଆଜି ହେଲା 19 ତାରିଖ, ଆସନ୍ତାକାଲି ମୁଁ ବନ୍ଧ କଟା ହେଉଛି ଆମର ମୁଖ୍ୟ ସୋର୍ସ ଯେଉଁଥିରୁ କି ଆମେ ମାଛ ପାଇପାରିବୁ। ଗୋଟିଏ ଅସୁବିଧା ମ୍ୟାଡ଼ାମଙ୍କର ପ୍ରଶ୍ନ ଥିଲା କି ବନ୍ଧରେ ଗୁଡ଼େ ପଦ୍ମପତ୍ର ହେଇଯାଇଛି। ଯାହା ସାର୍ଟିଫିକେଟ୍ ତାକୁ ଅପଲୋଡ଼ କରିଦେବେ, ଆପଣଙ୍କ ଜମିର କାଗଜଟାକୁ ଅପଲୋଡ଼ କରିଦେବେ। କରିଦେଲା ପରେ ବ୍ୟାଙ୍କ ପାସବହିର ଫ୍ରଣ୍ଟ ପେଜ୍, ଯେଉଁଥିରେ କି ଆକାଉଣ୍ଟ ନମ୍ବର, IFSC code ଅଛି, ଯେଉଁଥିରେ କି ସହାୟତା ଡିପୋଜିଟ୍ ହେବ, ଆପଣଙ୍କର ଜମା କରାହେବ। ଟିକେ ଯେଉଁମାନେ ଠିଆ ହେଇଛନ୍ତି, ଦୟାକରି ଅନୁରୋଧ କରିବି, ବାଁ ପଟେ ଚୌକି ଖାଲି ଅଛି, ମ୍ୟାଡ଼ାମ ମାନେ ଟିକେ ବସିଯାଆନ୍ତୁ। ଆପଣମାନଙ୍କ ଗୋଡ଼ ପଛରେ ବି ବସିଛନ୍ତି ମ୍ୟାଡ଼ାମ ମାନେ, ଯେଠି ଚୌକି ଖାଲି ପଡ଼ିଛି, ଦୟାକରି ଆଗକୁ ଆସି।
ଇଟା ମହମରେ ବନେଇଥିଲେ ଦେଖୁନ୍, ଦିଆ ମାନେ, ଦୀପ ମାନେ। ଆଉ ଏଇଟା ବହୁତ ପରଫ୍ୟୁମ୍ ବାଲା ଏ, ବହୁତ ବଢ଼ିଆ।
ହଳଦୀ ପାଣି ଆଉ ଲୁଣ ଟିକେ, ସଲ୍ଟ, ଏଇସବୁ ଗୋଟେ ମାନେ ଡିପ୍ ବାଥ୍। ମାନେ ଏଇଠୁ ଆଣିଲେ, ଏମିତି କଲେ, ଏମିତି ସେଇଠି ପକେଇଦେଲେ, ଏମିତି କଲେ, ଏମିତି କଲେ, ମାନେ ଏମିତି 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 ପକେଇଦେଲେ। ଏଇ ଟାଙ୍କିରୁ ପାଖେ ପାଖେ ଟାଙ୍କି ରଖିବେ। ଏଇ ପ୍ରୋସିଡିୟର ସେଠିକି ଯିବ। ଆଚ୍ଛା, ମାଛ ସେଇଠି ଯେତେବେଳେ ଯିବ, ମାଛ ମାନେ ମୁଁ ଏଭରେଜ ଦେଖିଛି, ସାଇଜ୍ ଅନୁସାରେ ଯାହା ବି ଆପଣଙ୍କର ଦାନା ଦିଅନ୍ତି, ସେଇଟା ସାଇଜ୍ ତ ଫ୍ଲୋଟିଂ ଦାନା ଦେବେ। କେବେ କେବେ ଆପଣ ସେ ପ୍ୟାକେଟ୍ ଭିତରେ ଭରିକିରି ବାଇଫ୍ଲକ୍ସରେ ଦେବେ ନାହିଁ, ହେଲା। ଆଚ୍ଛା, ବାଇଫ୍ଲକ୍ସକୁ ଯିବା ଆଗରୁ ତାର ସେ ଟାଙ୍କି ଦେଖନ୍ତୁ, ପାଣିର ପାରାମିଟର ସବୁବେଳେ ଚେକ୍ କରିବେ।
ଷ୍ଟଲ୍ ମାନେ ଏଇଟା ଲାଗିଛି ଦେଖୁନ୍, ଆମେ ଏଇଟା ବୁଲି ବୁଲି ଦେଖୁଥିଲୁ। ଦୁଇ ସାଇଡ୍ ଆଡ଼େ ଷ୍ଟଲ୍ ଲାଗିଛି, ସବୁ ଦି ରାଉଣ୍ଡ ମାରିକରି ଷ୍ଟଲ୍ ଲାଗିଛି। ଗାଈକୁ କେମିତି ଦାନା ଦେବି, ଦାନାର ଏସବୁ ଦାନା ବି ଆଣିଥିଲେ, ମାନେ ବିକ୍ରି କରୁଥିଲେ। ତାର୍ ବାଦ ଦେଖୁନ୍, ଏଇଟା ବଲଦ ପ୍ଲାଷ୍ଟିକର, ବହୁତ ଫଟୋ ବି ଆନିକରି ଦେଖଉଥିଲେ। ଏଇଟା କେଟଲର ଟାଇପର, ସେଠି ଦାନା କେନ୍ତା ଖୁଆବି, ଦାନା ସବୁ କିଛି ଏନ୍ତା ଏଥିରେ।
ସେମାନେ ତଣ୍ଡରେ ରହିଯିବେ। ସେ କ'ଣ ମାଛଙ୍କର କାମ କ'ଣ ମୁଭମେଣ୍ଟ ଥାଏ, ସେ ଓନର ଖୋଜିବା ଚକ୍କର ସେ ବୁଲୁଥିବ। ଆଉ ଯେତେ ମାଛ ବୁଲିବ, ସେତେ ତାର ରେସ୍ପିରେଟୋରୀ ସିଷ୍ଟମ କୁହନ୍ତୁ, ତାପରେ ତାର ଅକ୍ସିଡେସନ ସିଷ୍ଟମ କୁହନ୍ତୁ, ବ୍ଲଡ ଯେଉଁଟା ଅଛି ସବୁ ସାର୍କୁଲେସନ ଭଲ ହେବ, ଗ୍ରୋଥ ହେବ, ଟେଷ୍ଟି ହେବ। ତ ମାଛ ତ ଏବେ ଆପଣଙ୍କୁ ଗୋଟେ ଟାଙ୍କି ଗଲା, ସେକେଣ୍ଡ ଆପଣ ଆର ଟାଙ୍କିକୁ 2 ଦିନ 3 ଦିନ ସେଠି ମାଛ ଥାଉ। ମୁଁ ମୋର ଏକ୍ସପିରିଏନ୍ସ କଥା ଲାଗୁଛି, ପେପରରେ ବହୁତ କିଛି, ମାନେ ବୁକ୍ରେ ବହୁତ କିଛି ଥାଏ, ମୋର କଥା ମୁଁ ଏକ୍ସପିରିଏନ୍ସ କଲେ ଆପଣ ବୁଝିପାରିବେ। ତ ସେଇ ମାଛ ଗୁଡ଼ାକ ସେଇଠି ରହିଲା 2 ଦିନ 3 ଦିନ, ସେ ଭିତରୁ ମେ ବି କିଛିଟା ମରିଯାଇପାରନ୍ତି। ସବୁବେଳେ ଚିନ୍ତା କରିବେ ଆପଣ, 100ଟା ମାଛ ଯଦି ଏଭାରେଜ ଦେଖାଯାଏ, 100ଟା ମାଛ ଯଦି ଆପଣ ପକେଇଛନ୍ତି, 10ଟା ମାଛ ମରେ ବୋଲିକିରି କୁହାଯାଏ, ଯେଉଁ ପେପର ଲେଖା ହେଇଛି। ଠିକ୍ ଅଛି, ଆମର 10ଟା ମାଛ ମରିବ, ଠିକ୍ ଅଛି। ପ୍ରଥମେ ମାଛ ସେଇଠି ମରିବା ଲାଗନ୍ତୁ। ମାନେ ଆମର ଯେଉଁ ବଡ଼ ଟାଙ୍କି ଅଛି, ସେ ମେଡ଼ିକାଲ ଟାଙ୍କିରେ ମାଛ ପକେଇଦେଲେ, ମାଛ ପକାଇଲା ପରେ ତାପରେ କ'ଣ ହେବ, ସେଇଗୁଡ଼ାକ 2-3 ଦିନ ଭିତରେ ଯାହା ମରିବ ମରିଯାଉ, ଯେଉଁଟା ଯେଉଁ ବଞ୍ଚିଲା ତାକୁ କ'ଣ କରିବେ, ଏଇ ଟାଙ୍କିକୁ ସିଫ୍ଟ କରିବା, ସିଫ୍ଟ।
ଆଉ ବି ଭିଡ଼ିଓ ମାନେ ଅଛି, ଭିଡ଼ିଓ ଲମ୍ବା ହେଇଯିବା ବୋଲି ମୁଇଁ ଦୁଇ ତିନିଟା ପାର୍ଟ କର୍ମି, ସେଥିର୍ଲାଗି ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଭିଡ଼ିଓଟା ଦେଖୁନ୍, ଏଇଟା PHD ପଡ଼ିଆର ଏଇଟା ମିଟିଂ ଥିଲା, ହେଥିର୍ଲାଗି ମୁଇଁ ଇନକେ ଆସିଥିଲି। ଆପଣମାନେ ଦେଖୁନ୍, ଭିଡ଼ିଓଟା କେନ୍ତା ଲାଗଲା, ଭଲ ଲାଗଲା ଲାଇକ୍ ଟିକେ କରିବେ। ଆଉ ଗୋଟେ ଭିଡ଼ିଓରେ ଫିର୍ ଦେଖା ହେମା। ରହିଲି।